କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାସର ଆଜି ଷଷ୍ଠ ଦିବସ। ଷଷ୍ଠ ଦିବସରେ ଶୁଣିବା ଆଜି କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମବିଦେୟ ବିଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟୋଗो ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚକ୍ରୋମं କ୍ରୋଧସନ୍ନିଦଧେ ପଦଂ ତଗୈରଞ୍ଜୈବ ସହିତେ ସର୍ବେ ମୁନିବେଦମୁଖ ନିତ୍ୟେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନम्। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧ୍ୱାତହଂ ତ୍ୱାଂ ଚ ଦେବେଶ ଜଳେ ଶ୍ରୀं ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପଂ ମେ ଦାମୋଦରଂ ବିନଶ୍ୟତୁ ନିତ୍ୟେନ ମିତିକେ କୃଷ୍ଣେ କାର୍ତ୍ତିକେ ପାପନାଶନେ। ନମୋ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଋଷିକେଶ ଗୃହାଣାର୍ଘଂ ନମସ୍ତୁତେ। ଷଷ୍ଠ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ବ୍ରହ୍ମଜ୍ଞାନୀ ଜଳନ୍ଧରକୁ, ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମା ବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ସେ ରାଜା ଜାତ ରୁଦ୍ରଂଶେ ବିଶେଷ ଇନ୍ଦ୍ର ଅପଜସେ ଅନଳୁ ଜଳ ଉପୁଜିଲା ତେଣୁ ଅସୁର ବୁଦ୍ଧି ଦେଲା। ବିଧାତା ଗଲେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ ସର୍ବ ସମ୍ପଦ କଲା ଠୁଳ ସିନ୍ଧୁର ଦେଶେ ମହିପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର ଅଘା ଶକୁନି ଶଙ୍ଖାସୁର ମନେ ଦୁର୍ଗତ ସୁମରିଲେ ଜଳନ୍ଧରକୁ ଆଶ୍ରୟ କଲେ। ସାଗର ସୁତା ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶ। କାଳ ନଉମି ଦୈତ୍ୟ ଜୀବା ରୂପେ ସୁନ୍ଦରୀ ଦ୍ୱିତୀ ଉମା ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣା ସ୍ୱାଧି ସତୀ। ସେ କନ୍ୟା ଶୁକ୍ରମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜୁ ଦିନେ ଦିନେ। ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ। ଶୁକ୍ର ସହିତେ ଦୈତ୍ୟବଳ ସନ୍ନିଧି ଅଛନ୍ତି ସକଳ। ଇମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁ ଉପଗତ। ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁସୁତ ବୋଲଇ ଏକ ବିପରୀତ। କେ ତୋତେ କଲା ବେନି ଖଣ୍ଡ କାହିଁ ପାଇଲୁ ଏଡ଼େ ଦଣ୍ଡ। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭଦେବ ଏ କର୍ମ ମୋହର ଭୃଗୁନନ୍ଦନକୁ ପଚାର। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘନି। ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ସାପେ ହତ ଶିରୀ ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ତିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧନୁ। ପୁଷ୍ପକ ଆଦି ରଥ ଯେତେ ସୁରାଧି ଔଷଧ ସହିତେ। ଯେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକି ବିବାହ ହୋଇ। ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ସଦା। ପତ୍ର ଆବରି ସର୍ବମେଳେ ବସିଲେ ଦେବେ କୌତୂହଳେ। ମାୟାମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୁ ଉତ୍ପତ୍ତି। ଚତୁରପଣ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। ସୁଧା ଭକିଲା ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନମଲା ଏକ ଉଭୟ ମୂର୍ତ୍ତି ନେଲା। ତା ଦେଖି ବଳି ଆଦି ଦୈତ୍ୟେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣେ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି। ଭୟେ ଭାଜିଲେ ଦୈତ୍ୟବଳ ଏମନ୍ତେ ଗଲା କେତେ କାଳ।
ବଳି ଯେ ଗୋତ୍ରେ ଅଭିମାନ, ଶରଣ ପଶିଲେ ତ୍ରିଲୋଚନେ। ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦ୍ଯୋଗ କାଳେ ଆସି ଖଟିଲ ପାଦ ତଳେ। ତୁମ୍ଭେ ଏହାକୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା, କହିଲି ଶୁଣ ମହାରଥା। ଏ ବାକ୍ୟେ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା ସବୁ ତ କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷକାର, ସେ ଘେନି ଏଡ଼େ ଗର୍ବ ତାର। ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ଶଚୀ ସାଇଁ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ, ତକ୍ଷଣ ଗଲା ସ୍ୱର୍ଗ ଦେଶେ। ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଘସ୍ମର ନାମ ସେ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସଗର ନନ୍ଦନ, ଅଟଇ ବୈରୀ ଗଞ୍ଜନ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର, ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର। ତୁମ୍ଭକୁ ଦେଇଛନ୍ତି ତଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସି ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦର୍ଶନ, କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ, ନଗ୍ରେ ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁକେ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧ ସାଗର ନନ୍ଦନ ସାଜିଲ ଆସୁର ସୈନ୍ୟ। ଶୁକ୍ର ମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା ଅଟକାଇ। ସହସ୍ରେ ଖଉଣି ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ। ମେରୁ ପର୍ବତେ ଉଠି ବଳ, ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସରଳ ସୁରଗଣେ ଇନ୍ଦ୍ର ସହିତେ ମେଳି ରଣେ। ଦେବଦାନମେ ଭେଟ ପଡ଼ି ପ୍ରୀତି ଉପ୍ରୋଧ ଦୂରେ ଉଡ଼ି। କରନ୍ତି ସେହି ଘୋର ରାଣ, ବିନ୍ଧନ୍ତି କୋଟି କୋଟି ବାଣ। ଦୁନ୍ଦୁଭି ନିଶାଚୋର ଧ୍ୱନି, ଶବଦେ କମ୍ପେ ପୁର ତିନି। ବିବିଧ ଅସ୍ତ୍ର ଆତଯାତ, ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର, ଯେହ୍ନେ ପର୍ବତେ ଜଳନ୍ଧର। ଏମନ୍ତ ଦୁର୍ଲଭ ସମର, ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ, କହିଲେ ନ ସରିବ କାଳେ। ଦିନ ଅନ୍ତରେ ବେନି ବଳେ, ରହନ୍ତି ଗଙ୍ଗା ମେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନୀ। ରାଜା ଛାମୁଙ୍କ ଘେନି ଯାନ୍ତି। ତଦନନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଆଣି, ଯା ନାମ ବିଶଲ୍ୟକରଣୀ। ସେ ବୃକ୍ଷ ପତ୍ର ରସେ ନେଇ ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ, ରାତ୍ର ପାହିଲେ ରଣଗୋଳ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତକୁ ପଚିତେ। ଶୁକ୍ରଙ୍କୁ ପଚାରିଲା ରାଇ, ବୋଲଇ ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବକୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ, ତୁମେ ତା କିମ୍ପାଇ ନ କହ। ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏ କଥା ସତ୍ୟ ନୃପମଣି, ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ, ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନ ଏହା ଶୁଣି ସାଗର ସୁତ ମନେ ଗୁଣି। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ, ସମୁଦ୍ରେ ପଶିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତେ। ଦେବଙ୍କ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁଚିତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣେ ତୁମ୍ଭ ଶୁଣ, ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଆମ୍ଭର ପୀୟୂଷ ସହିତେ, ଗୁପତେ ରଖିଥିଲି ତହିଁ, ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି, ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ, କାଲି ସମରେ କେବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଉପେକ୍ଷି ସ୍ୱର୍ଗପୁର ବାସ, ପଳାଇ ଯିବା ସର୍ବେ ଆସ। କନକ ଗିରି ଗୁହାଦିରି ଗୁପତେ ରହିବା ନିର୍ଭରେ। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ। କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ, ଦେବକୁ ନ ଦେଖ ଦୈତ୍ୟେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରେ, ଦେବେ ଲୁଚିଲେ ପ୍ରାଣତରେ। ସକଳ ଲୋକ ପରିବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନ ନାମ ଷଷ୍ଠୋऽଧ୍ୟାୟଃ।